ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଏପ୍ରିଲ 2026, ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ ଦେଖି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରେ। ଯୁଦ୍ଧ ଭିତରେ ଆମେରିକାର ରାଷ୍ଟ୍ରପତି ପଦ ଛାଡ଼ିବେ କି ଟ୍ରମ୍ପ? ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି। ସେ ଦାବି କରିଛନ୍ତି ଯେ ଭେନେଜୁଏଲାରେ ମଧ୍ୟ ଯଥେଷ୍ଟ ଲୋକପ୍ରିୟତା ଉପଭୋଗ କରନ୍ତି। ସେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେ ଭେନେଜୁଏଲାର ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଚାର କରିପାରନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ଏହି ବିବୃତ୍ତି ହାଲୁକା ଭାବରେ ଦେଇଥିଲେ। ସେ ମନ୍ତବ୍ୟ ଦେଇଥିଲେ ଯେ ଆଜି ପର୍ଯ୍ୟନ୍ତ ଅନ୍ୟ ଯେକୌଣସି ନେତାଙ୍କ ତୁଳନାରେ ଭେନେଜୁଏଲାରେ ଅଧିକ ଲୋକପ୍ରିୟତା ହାସଲ କରିପାରିବେ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ ଜାନୁଆରୀରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଭେନେଜୁଏଲାରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କ ଆମେରିକା ନିଶା ଚାଲାଣ ସମ୍ପର୍କିତ ଅଭିଯୋଗରେ ସମ୍ମୁଖୀନ କରିବା ପାଇଁ ଗିରଫ କରିବାକୁ ଚାହୁଁଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। 20 ଘଣ୍ଟା ମଧ୍ୟରେ ଆତ୍ମସମର୍ପଣ କର, ନଚେତ୍ ଆମେ ତୁମକୁ ପ୍ରସ୍ତର ଯୁଗ ଦେଖାଇବୁ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ବୟାନବାଜି ମଧ୍ୟ ତୀବ୍ର ହୋଇଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କର ପରାମର୍ଶଦାତା ମେହେଦି ମହମ୍ମଦୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ପଛକୁ ହଟିବା ପାଇଁ 20 ଘଣ୍ଟାର ସମୟ ଅଛି, ନଚେତ୍ ତାଙ୍କୁ କଠୋର ପରିଣାମ ଭୋଗିବାକୁ ପଡ଼ିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ଯଦି ଇରାନ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବାକୁ ମନା କରେ, ତେବେ ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ ପାଇଁ ସମୟସୀମା ଶେଷ ହେବାକୁ ଯାଉଛି। ଇରାନ ବାଚସ୍ପତିଙ୍କର ପରାମର୍ଶଦାତା ମେହେଦି ମହମ୍ମଦୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଆମେ ପଛକୁ ହଟିବୁ ନାହିଁ। ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆତ୍ମସମର୍ପଣ ପାଇଁ 20 ଘଣ୍ଟା ଦେଇଛୁ। ଏହାପରେ ଆମେ ତାଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ପ୍ରସ୍ତର ଯୁଗକୁ ଫେରାଇ ଦେବୁ।" ସେ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ଇରାନ ଏହି ସଂଘର୍ଷରେ ସ୍ପଷ୍ଟ ଭାବରେ ବିଜୟୀ ହୋଇଛି ଏବଂ ବର୍ତ୍ତମାନ କେବଳ ଏକ ସମାଧାନ ଗ୍ରହଣ କରିବ, ଯାହା ଏହାର ବିଜୟକୁ ସୁଦୃଢ଼ କରିବ ଏବଂ ଏହି ଅଞ୍ଚଳରେ ଏକ ନୂତନ ସୁରକ୍ଷା ବ୍ୟବସ୍ଥା ସ୍ଥାପନ କରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ବାଂଲାଦେଶ ସୀମାରେ ବନ୍ଦ ହେବ ଅନୁପ୍ରବେଶ। ସୀମା ସୁରକ୍ଷା ବଳ ବାଂଲାଦେଶ ସୀମାରେ ଅନୁପ୍ରବେଶକାରୀଙ୍କୁ ରୋକିବା ଲାଗି ସାପ ଏବଂ କୁମ୍ଭୀରକୁ ବ୍ୟବହାର କରିପାରେ। ରିପୋର୍ଟ ମୁତାବକ, ମାର୍ଚ୍ଚ 26 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଏସ୍ଏଫ୍ର ମୁଖ୍ୟ କାର୍ଯ୍ୟାଳୟକୁ ଅପରେସନାଲ ସ୍ତରରେ ସରୀସୃପଙ୍କ ବ୍ୟବହାର ଉପରେ ବିଚାର କରିବାକୁ ଆଦେଶ ଦେଇଛି। ଭାରତ ବାଂଲାଦେଶ ମଧ୍ୟରେ 4096 କିଲୋମିଟର ଯାଏ ଲମ୍ବିଥିବା ସୀମାରେ ପ୍ରାୟ 175ଟି ଅଂଶ ନଦୀ ଏବଂ ଜଳଭର୍ତ୍ତି କ୍ଷେତ୍ରରେ ମଧ୍ୟରେ ଆସିଥାଏ। ଏହି ଅଞ୍ଚଳରେ ବାଡ଼ ଲଗାଇବା କଷ୍ଟକର। ତେଣୁ ସେହି ରାସ୍ତାରେ ଦେଇ ଅନୁପ୍ରବେଶ ଏବଂ ତସ୍କରୀ ଘଟଣା ହୋଇଥାଏ। ବିଗତ 10 ବର୍ଷ ମଧ୍ୟରେ ସୀମାରେ 7000ରୁ ଅଧିକ ଅନୁପ୍ରବେଶ ଘଟଣା ସମ୍ପର୍କରେ ରିପୋର୍ଟ ମିଳିଛି। ଏପରି ସ୍ଥଳେ ଅନୁପ୍ରବେଶ ରୋକିବାକୁ ସେଠାରେ ସରୀସୃପ ବ୍ୟବହାର କରାଯାଇପାରେ। ତେବେ ଏ ସମ୍ପର୍କରେ ବିଏସ୍ଏଫ୍ର ଜଣେ ଅଧିକାରୀ କହିଛନ୍ତି, ଏହା କେବଳ ଏକ ପ୍ରସ୍ତାବ, ଏହା ଲାଗୁ କରାଯାଇ ନାହିଁ। ଏଥିରେ ସରୀସୃପଙ୍କର ବ୍ୟବସ୍ଥାଠାରୁ ଆରମ୍ଭ କରିକି ସୀମା ନିକଟରେ ରହୁଥିବା ଲୋକଙ୍କୁ ସୁରକ୍ଷା ଭଳି ଅନେକ ଚ୍ୟାଲେଞ୍ଜ ରହିଛି। ଭାରତ ବାଂଲାଦେଶ ସୀମାରେ ଜନସଂଖ୍ୟା ବେଶ୍ ଅଧିକ ହୋଇଥିବା ବେଳେ ବନ୍ୟା ଭଳି ସ୍ଥିତିରେ ଏହି ଗ୍ରାମୀଣ ଲାଗି ସମସ୍ୟା ବଢ଼ିପାରେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବେହାଲ ପାକିସ୍ତାନ। ଇରାନରେ ଯେବେଠାରୁ ହରମୁଜର ଜାହାଜ ଯିବା ଆସିବା ଉପରେ ରୋକ ଲଗାଯାଇଛି, ସେବେଠାରୁ ସାଉଥ ଏସିଆ ଏବଂ ୟୁରୋପ ଦେଶରେ ପେଟ୍ରୋଲ ଏବଂ ଡିଜେଲ, ଏଲପିଜିର ଅଭାବ ହୋଇଛି। ଭାରତ, ନେପାଳ, ବାଂଲାଦେଶ ଭଳି ଦେଶ ଏହି ସଙ୍କଟରୁ ସୁରକ୍ଷା ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ପାକିସ୍ତାନ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ପାରିନାହିଁ। ସ୍ମାର୍ଟ ଲକଡାଉନ ଲଗାଇ ଦେଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ ଏହା ଘୋଷଣା ମଧ୍ୟ କରିସାରିଛନ୍ତି। ପାକିସ୍ତାନ ରେଡ଼ିଓ ଅନୁସାରେ ଶେହବାଜ ସରକାର ପଞ୍ଜାବ ଏବଂ ଖାଇବର ପଖତୁନଖ୍ୱାରେ ବେଲୁଚିସ୍ତାନ ଏବଂ ଇସଲାମାବାଦର ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ପିଓକେର ବଜାର ଏବଂ ସପିଂ ମଲ୍ ଏବଂ ବାଣିଜ୍ୟ କ୍ଷେତ୍ରରେ ରାତି 8ଟା ବେଳେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଇସଲାମାବାଦରେ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ପେଟ୍ରୋଲିୟମ ଉତ୍ପାଦ ସମ୍ପର୍କ, ଶକ୍ତି ସଞ୍ଚୟ ଏବଂ କମରୁ କମ୍ ବ୍ୟବହାର ଉପରେ ଧ୍ୟାନ ମଧ୍ୟ କେନ୍ଦ୍ରିତ ହୋଇଛି। ଶେହବାଜ ସରକାରଙ୍କ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରିକି ଖାଇବର ପଖତୁନଖ୍ୱା ଡିଭିଜନାଲ ମୁଖ୍ୟ କାର୍ଯ୍ୟାଳୟରେ ବଜାର ଏବଂ ସପିଂ ମଲ୍ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେହିପରି ସମଗ୍ର ଜେନେରାଲ ଷ୍ଟୋର ଏବଂ ଡିପାର୍ଟମେଣ୍ଟ ଷ୍ଟୋର ଏବଂ ସମସ୍ତ ପ୍ରକାର ମଲ୍ ରାତି 8ଟାରେ ବନ୍ଦ ହୋଇଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ।
20ଟି ରାଜ୍ୟକୁ କାଳବୈଶାଖୀ ସହିତ ବର୍ଷା ଏବଂ କୁଆପଥର ୱାର୍ଣ୍ଣିଂ। ରାଜ୍ୟରେ ଜାରି ହୋଇଛି ଖରା ସମେତ ବର୍ଷା। ସକାଳେ ଅସମ୍ଭାଳ ଗରମ ଥିବାବେଳେ ସନ୍ଧ୍ୟାରେ ଭିଜାଉଛି ବର୍ଷା। ଆଜି 20 ଜିଲ୍ଲାକୁ ଝଡ଼ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି 7 ଏପ୍ରିଲରେ ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ସିକିମ, ମଧ୍ୟପ୍ରଦେଶ, ଛତିଶଗଡ଼, ତାମିଲନାଡ଼ୁ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଓଡ଼ିଶାରେ ପ୍ରବଳ ପବନ ସହିତ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।